କାଶୀନଗର ବ୍ଲକରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ, 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ଅବରୋଧ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ହାଡ଼ୁଭାଙ୍ଗି ଗ୍ରାମର ଉଭୟ ଛକ ଯଥା ହାଡ଼ୁଭାଙ୍ଗି ଗ୍ରାମ ଛକ ଏବଂ ଗାଇବା କାଶୀନଗର ରାଜ୍ୟ ରାଜପଥର ଚାରି ଛକରେ ଚାଷୀ ଓହ୍ଲାଇଥିଲେ। 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାରୋକ କରି ଧାରଣାରେ ବସିଥିଲେ ଚାଷୀ। କାଶୀନଗର ବ୍ଲକ ଓ ଏନ୍ଏସିରେ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନଥିବା ଅଭିଯୋଗ ହୋଇଛି। ସରକାରଙ୍କ ଧାନ କିଣା ନୀତିରେ ଥିବା ନିର୍ଦ୍ଦେଶକୁ ନ ମାନି ବିଳମ୍ବରେ ମଣ୍ଡି ଖୋଲିବା, ଏହା ସଠିକ୍ ଭାବେ ପରିଚାଳନା ନ ହେବା, କଟନୀ ଛଟନୀ ନୀତି ଅବଲମ୍ବନ କରିବା, ମଣ୍ଡିରୁ ମିଲ୍କୁ ଧାନ ନ ଯାଇପାରିବା, ଟୋକେନ୍ ଇସ୍ୟୁ ହେବାର 10 ଦିନ ବିତି ଯାଇଥିଲେ ମଧ୍ୟ ମଣ୍ଡି ପକ୍ଷରୁ ଧାନ ନ ନେବା, ମିଲର ଓ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା ଯୋଗୁଁ ମିଲରଙ୍କ ଦୌରାତ୍ମ୍ୟ ମନୋଭାବ ପୋଷଣ, ଗନି ବ୍ୟାଗ୍ ନ ମିଳିବା, ମଣ୍ଡିରୁ ମିଲ୍ ପର୍ଯ୍ୟନ୍ତ ଧାନ ନେବା ପାଇଁ ପରିବହନ ଖର୍ଚ୍ଚ ମିଳୁନଥିବା ଆଦି ବହୁ ଅଭିଯୋଗ ଏବଂ ନାହିଁ ନଥିବା ଅସୁବିଧା ସୃଷ୍ଟି ହେଉଥିବାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ତେବେ କାହିଁକି ମିଲରମାନେ ଉକ୍ତ ଦାୟିତ୍ୱରେ ଅବହେଳା କରୁଛନ୍ତି ଓ ଯଦି କରୁଛନ୍ତି ସେମାନଙ୍କ ବିରୋଧରେ କି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ଆଦିକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା। ଧାନ ମଣ୍ଡି ପରିଚାଳନା ଦାୟିତ୍ୱରେ ଥିବା ଜିଲ୍ଲା ଯୋଗାଣ ଅଧିକାରୀ ହିଁ ସବୁ ବିଶୃଙ୍ଖଳା ପାଇଁ ଦାୟୀ ବୋଲି ଚାଷୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଥିଲା। ଏହାଛଡ଼ା ମିଲ୍କୁ ନ ଯାଇ ମଣ୍ଡିରେ 3 ଦିନ ଯାଏଁ ଧାନ ପଡ଼ି ରହିବା ଦ୍ୱାରା ନାନାଦି ସମସ୍ୟା ଉପୁଜିବା ସହ ହେଉଥିବା ବିଭିନ୍ନ ଖର୍ଚ୍ଚ କିଏ ଦେବ ଏବଂ କୌଣସି କାରଣରୁ ସେଠାରେ ଧାନ ନଷ୍ଟ ହେଲେ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ଚାଷୀ। ସେହିଭଳି ସରକାର ଧାନ ମଣ୍ଡିରେ ଧାନ ରଖିବା ପାଇଁ କୌଣସି ଭିତ୍ତିଭୂମି ବା ସ୍ୱତନ୍ତ୍ର ବ୍ୟବସ୍ଥା କରିନଥିବା, ଧାନ ନେଇ ଆସୁଥିବା ଚାଷୀଙ୍କ ପାଇଁ ବିଭିନ୍ନ ସୁବିଧା ଯୋଗାଇ ନ ଦେବା, କାଶୀନଗର ବ୍ଲକରେ ସ୍ଥାୟୀ ହେଉ କି ଅସ୍ଥାୟୀ ଧାନ ମଣ୍ଡିରେ ସୁବିଧା ନଥିବା ଆଦିକୁ ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ସରକାର ଚାଷୀଙ୍କ ପାଇଁ ଦେଇଥିବା ଅର୍ଥକୁ ମିଲରମାନେ ବଡ଼ ବଡ଼ ବାବୁମାନଙ୍କୁ ହାତ କରି ଚାଷୀଙ୍କ ଅର୍ଥକୁ ଲୋଟୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ରାସ୍ତା ରୋକ ବେଳେ କାଶୀନଗର ବିଡିଓ ଡମ୍ବରୁଧର ମଲ୍ଲିକ, ଜିଲ୍ଲା ସମବାୟ ସେବା ସମୂହର ସହକାରୀ ନିବନ୍ଧକ ହରିହର ସେଠ, ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ରେବତୀ ମୋହନ ରାଉତ, କାଶୀନଗର ଥାନା ଅଧିକାରୀ ସୁନୀଲ କୁମାର ବେହେରା, ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀମାନେ ପହଞ୍ଚି ସମସ୍ୟା ସମାଧାନ କରିବା ନେଇ ଚେଷ୍ଟା କରିଥିଲେ। ଶେଷରେ ସମସ୍ତ ଧାନ ଗ୍ରହଣ କରାଯିବ ଏବଂ ଏହି ପ୍ରକ୍ରିୟା ଜାରି ରହିବ, ଯେଉଁ ଯେଉଁ ସମସ୍ୟା ଉପୁଜୁଛି ସେଗୁଡ଼ିକର ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ପାଇବା ପରେ ଚାଷୀମାନେ ରାସ୍ତା ଅବରୋଧରୁ ଓହରିଥିଲେ। ତେବେ ଘଣ୍ଟା ଘଣ୍ଟା ଧରି ରାଜରାସ୍ତାରେ ଧାନ ବୋଝେଇ ଗାଡ଼ିକୁ ରଖି ଦେବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଚାଷୀ। ଫଳରେ କାଶୀନଗର, ଗାଇବା, ପାରଳାଖେମୁଣ୍ଡି, ଗୁଣୁପୁର, ରାୟଗଡ଼ା ଆଦି ସମେତ ଆନ୍ଧ୍ରକୁ ଯାତାୟାତ କରୁଥିବା ଶତାଧିକ ଗାଡ଼ି ମୋଟର ଉଭୟ ଛକର ଉଭୟ ପଟେ ଅଟକିଥିବା ବେଳେ ଏଥିରେ ଥିବା ଯାତ୍ରୀ ଓ ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବାର ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଆଗାମୀ ଦିନରେ ପୁଣି ଏପରି ଅବ୍ୟବସ୍ଥା ଦେଖାଗଲେ ପୁଣି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ଚାଷୀ।
ଆଜିର ରାସ୍ତା ରୋକ ହେଉଛନ୍ତି ମାନେ ଚାଷୀମାନଙ୍କର ଧାନ ନେଉନାହାନ୍ତି ବୋଲି ସେ ବାବଦରେ ଏ ଷ୍ଟ୍ରାଇକ୍ଟା ହେଉଛି, ରାସ୍ତା ରୋକ ହେଉଛି। ଆମର ତ ଏ ବର୍ଷ ଯେତେବେଳେ ନଥିଲା, ଏ ବର୍ଷ ଡିସେମ୍ବର ମାସରେ ବର୍ଷା ହେଲା। ବର୍ଷା ହେବ ଯୋଗୁଁ ଯେଉଁ ଫସଲ ଧାନଟା ଅସୁବିଧା ହେଇଗଲା, ମାନେ ତିନ୍ତିକିରି ସବୁ ଖରାପ ହେଇଗଲା ବେଶୀ ପଏଣ୍ଟ। ହେଲେ ଆମେ ଗୋହରି କଲୁ ଯେ ଚିଫ୍ ମିନିଷ୍ଟର ଆସିଲେ, ଚିଫ୍ ମିନିଷ୍ଟର ଡିଷ୍ଟ୍ରିକ୍ଟ ଆସିଲେ, ଭିଜିଟ୍ କରିଥିଲେ, ଗୋସାନ ବ୍ଲକ ଆସିଥିଲେ, ଆମେ ଚାଷୀମାନେ ସବୁ ଯାଇଥିଲୁ, ସେଠି ଭିଜିଟ୍ କରିଥିଲେ। ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ତାଙ୍କ କ'ଣ କହିଲେ, ସବୁ ପ୍ରକାର ଦାମ ଆମେ ଉଠେଇବୁ, ଉଠେଇକି ସମସ୍ତଙ୍କର କିଣିବୁ ବୋଲି ତାଙ୍କେ କହୁଥିଲେ। କିନ୍ତୁ ଆହୁରି ଗୋଟେ ଅସୁବିଧା କ'ଣ ହେଇଗଲା, ଏ ମାସ ଡିସେମ୍ବର 30ରେ ସବୁ ବର୍ଷର ମଣ୍ଡି ଆସିଥିଲା, ଏ ବର୍ଷ ଜାନୁଆରୀ 7ରେ ଆସିଥିଲା ମଣ୍ଡି। ଆମର ପ୍ରାୟ ଏଠି 90% ଅଛନ୍ତି ଖାଲି ତେଲୁଗୁ କଲଚର, ସବୁ ଆମର ପଙ୍ଗଲ କରିବା ପାଇଁ ସବୁ ଧାନ ବିକିକାକା ସେଇ ଉପରେ ଡିପେଣ୍ଡ ଅଛି ଚାଷୀମାନେ ସବୁ। ଆମେ କ'ଣ ଉଦ୍ଧାର କରିକି ସବୁ ପଇସା ଆଣିଥିଲୁ, ପଙ୍ଗଲ କେମିତି କରିବୁ? ସେଇ ହିସାବରେ କ'ଣ ଆମେ ଦାଣ୍ଡି ମାଣ୍ଡିକୁ ଧାନ ବିକିଲେ ସିନା ଆମେ ତ ପଙ୍ଗଲ କରିପାରିବୁ। ସେଥିପାଇଁ ସେ ଯାହା ପାଖରେ ପଇସା ଆଣିଥିଲୁ ସେ ଉପରେ ଚଢ଼ୁଛନ୍ତି। ଆମେ ତ ପଙ୍ଗଲ କରିପାରିଲୁନୁ, ଏତେ ଯାଇ ଧାନ ଯାଇନି। ଆଉ ଯେତେବେଳେ ମଣ୍ଡି 7 ତାରିଖ ଡେରିରେ ଷ୍ଟାର୍ଟ ହେଲା, 7 ତାରିଖରେ ଷ୍ଟାର୍ଟ ହେଲା ପରେ କ'ଣ ହେଲା, ମଣ୍ଡି ପାଖକୁ ଗଲେ ତାଙ୍କେ ମଣ୍ଡି ପଏଣ୍ଟ ତାଙ୍କ ଟୋକେନ୍ ଦେଲେ, ଯେତେଟା ମିଲୁ ଗଲେ ତାଙ୍କ କ'ଣ କହନ୍ତି, ସାଙ୍ଗେ ସାଙ୍ଗେ ସେଟା 2 ଦିନ ଭିତରେ ସରିଗଲା ବୋଲି କହୁଛନ୍ତି, ଟାର୍ଗେଟ୍ ସରିଗଲା ବୋଲି କହୁଛନ୍ତି। ଆଉ ଯେଉଁମାନଙ୍କର ନେଲେ ତାଙ୍କ କ'ଣ କହୁଛନ୍ତି, ଆଉ ଏ ଗ୍ରେଡ୍ ମାନେ CC ଧାନ ନେଲେ ତାଙ୍କେ 5 କେଜି 6 କେଜି କଟିଂ କହୁଛନ୍ତି। ଆଉ ଦାୟୀ ଆଉ କିଏ କହିବେ? ତାଙ୍କ ତ ସରକାର ତ ଦାୟୀ ନା, ଆଉ କିଏ ସାର୍ ଦାୟୀ କହିବେ? ଆଉ ଆଗରୁ ଯେମିତି ଚାଲୁଥିଲା ଏବେ ବି ସେମିତି ଏକା ଚାଲୁଛି। ମଣ୍ଡି ପଏଣ୍ଟରେ ଯେ ଧାନ କିଏ ପକାଉନାହାନ୍ତି, ଖାଲି ମଣ୍ଡି ପାଖକୁ ଧାନ ଯାଉଛି, ମିଲକୁ ଯାଉଛି ସିଧା, ଆଉ ମଣ୍ଡି ପାଖରେ ହୁଲଉନାହାନ୍ତି ବିଲକୁଲ। ତାଙ୍କେ କ'ଣ ଚେକିଂ କରୁଛନ୍ତି ସେତିକି କଥା। ଖାଲି ମଣ୍ଡିରେ ଦ୍ୱିତୀୟ ତାଙ୍କେ ଚେକିଂ କରୁଛନ୍ତି, ହେଲେ ବି ରିଚେକିଂ ହେଉଛି ମିଲ୍ ପଏଣ୍ଟରେ।
ମୁଁ ଧାନ ମିଲକୁ ନେଲି, 68 ବସ୍ତା ନେଲି, ତାହିଁରେ 1001 38 ବସ୍ତା ସେଟା ଓହ୍ଲାଇ ଦେଲା। ସାମ ମସୁରୀ ଧାନ ଛୋଟ ଧାନ ସେଟା 30 ବସ୍ତା, ତାଙ୍କୁ ବସ୍ତାକୁ 500 ଲେଖା ଦେଲେ ଆମ ସ୍କାନ୍ କରିବ, ନଥିଲେ ସ୍କାନ୍ କରିବ ନାହିଁ ବୋଲଛି। ସେମିତି ବି ସେ ମିଲୁ ରଖିଦେଲା ଧାନ। ଏବେ ମିଲକୁ ଗଲେ ମୁଁ ପଚାରୁଛି କ'ଣ କହୁଛି, ମୋର ଟାର୍ଗେଟ୍ ସରିଗଲା, ତୁ ଧାନ ନେଇଯା ବୋଲଛନ୍ତି ତାଙ୍କେ। ସେଟା ମୁଁ କ'ଣ କରିବି?
ସେଥିପାଇଁ ଆଜି
ରାସ୍ତା ଟ୍ରାକ୍ କରୁଛି। ଆଉ ଗୋଟେ ଏଇଟା 8 ତାରିଖ ଟୋକେନ୍, ତାଙ୍କୁ ପଚାରିଲେ ଟାର୍ଗେଟ୍ ସରିଗଲା ବୋଲୁଛନ୍ତି। ସୋସାଇଟିକି ପଚାରିଲେ, ସେକ୍ରେଟାରୀ ପଚାରିଲେ ଟାର୍ଗେଟ୍ ସରିଗଲା ବୋଲୁଛନ୍ତି। ଆମ ସୋସାଇଟି ଖାଇବାଟା ଟାର୍ଗେଟ୍ ସରିଗଲା ବୋଲି କହୁଛନ୍ତି ତାଙ୍କେ। ହଁ, 8 ତାରିଖ ଟୋକେନ୍ ବେଳେ କଲେକ୍ଟର ଆଇବାର ଅଛି ଆଜ୍ଞା। ହଁ, ଆମର ବାରଟା ଜଣବାର ଅଛି ତାଙ୍କେ, ଆମ ପ୍ରୋବ୍ଲେମ୍ ସରିବା ଦରକାର। ହଁ, କାହିଁକି ବୋଲେ ଏ ବର୍ଷ ଧାନ ପୁରା ତିନ୍ତିଗଲା, ସେଟା ପାଇଁକି ଗୁଣ୍ଡ ହେବ, ଗଛ ହେଉଛି ଗୁଣ୍ଡ ହେବ, ସବୁ ହେବ, କଲର୍ ବି ହେଲା। କେତେ ବେଶୀ କଲର୍ ହେଲେ ଛାଡ଼ିଦେ, ଦରକାର ନାହିଁ, ଟିକେ ଟିକେ କୋଟା ହେଲେ ଗୋଟେ ଗୋଟେ ରହିବ, ସେଟା ବି ନେବାର ଅଛି। ଏଇଟା ମନା କରିଦେଲା ଆଜ୍ଞା, ଏଇଟା ଭଲ ଧାନ, ଭଲ ଧାନକୁ ପଇସା ଦେଲେ ପକେଇବ ବୋଲছে, ନଥିଲେ ନାଇଁ ବୋଲছে। ହଁ, ବସ୍ତାକୁ 500 ଲେଖା ଦେଲେ ଏକା ପଇସା ପକେଇବ ବୋଲছে, ନଥିଲେ ନାଇଁ ବୋଲଛନ୍ତି। ଏଇଟା ବି କୋଉ ମିଲ୍ ବୋଲେ Aditya rice mill, Aditya modern rice mill. ଏଇଟା ମୁଁ ଧାନ ପକାଉ ଏବେ କି ତୁମ ଆସେ ମୁଁ ଦେଖାଇବି ଧାନ ମୋର କୋଉ ପ୍ରକାର ପକାଉଛି ଧାନ ବସ୍ତା।
మాది సాడింగపురం గ్రామం, హడ్డుబంగి పంచాయతీ, కాశీనగర్ బ్లాక్, గజపతి జిల్లా, తాడేల అప్పన్న సానింగపురం గ్రామవాసులు. 8వ తారీఖు టోకెన్ వచ్చింది. 14, 15వ తారీఖు మిల్లర్లు డబ్బులు కొట్టారు. మాకు వెళ్తే తిప్పించుతారు. ప్రతి మిల్లుకున్నాం టార్గెట్ అయిపోయింది అంటారు. మాకు ప్రభుత్వం న్యాయం చేయాలి బాబు. ఎందుకంటే మేము చేసేది ఏం లేదు. లేదంటే పెట్రోల్ పోసేసి తగలబెట్టుకుంటాం ఇక్కడ. అందుకే ఇలా ఆపడం జరిగింది బాబు. ప్రభుత్వం దిగి వచ్చి మాకు న్యాయం చేయాలి బాబు. ఇప్పుడు 8వ తారీఖు టోకెన్ బాబు, ఇది 15వ తారీఖు టోకెన్ అల్లా హౌస్ఫుల్ అయిపోయి అని చెప్పేస్తున్నారు. మాకు ఇప్పుడు వేయట్లేదు బాబు. అన్ని మిల్లులకి తిరిగినాము, ప్రూఫ్స్ కూడా ఇస్తాము. ప్రభుత్వం వచ్చి న్యాయం చేసిన వారికి.
ପ୍ରଥମ ଭୁଲ କଲା, ସସାରୁ ମଣ୍ଡି ପାଖକୁ ଧାନ ପଇଠ କର ବୋଲି କହିଲା। ସେଠି CC camera ଲଗାଇଲା। ସେଠି ମାସେ ପୂର୍ବରୁ ଜେସିବିରେ ଡ୍ରେସିଂ କରାଇଲା। ମାତ୍ର ସେଠି ଖାଲି ଯାଇକି ଫଟୋ କଢ଼ା ହେଉଛି, ଧାନ ରଖା ହଉନି। ମିଲକୁ ଡାଇରେକ୍ଟ ନିଅ ବୋଲି କହୁଛନ୍ତି। ମିଲବାଲା ଧରି ଗଲେ ତାଙ୍କେ ଚାଉଳ କାଢୁଛନ୍ତି, ଚାଉଳ ମୁକ୍ତା ଆମେ ନେବୁନୁ, ନାଇଁ ବୋଲେ ତମେ କଲେକ୍ଟର ପାଖକୁ ଯାଅ ବୋଲି କହୁଛୁ। ଆମେ ଚାଉଳ କୋଉଠି ବିକିବୁ? କଲେକ୍ଟର କହିବ ଯେ ନିଜେ ନାଇଁ, ମୁଁ ଏ ଧାନ ଏ ଚାଉଳ ମୁଇଁ ଯେତେବେଳେ ଆସିଲା ବେଳେ ମୁଇଁ ରଖିବି ବୋଲି କହିଲେ ତମ ଧାନ ଆମେ ଉଠେଇ ବୋଲି ମିଲବାଲା କହୁଛି।
ఏయ్.
ଆମେ ମା କୋଠାରେ ସୀତାପୁର।
అరే చేతిలో చేస్తాను.
ମୋର ଧାନ ପକେଇଲେ
చూపించమను, చూపించమను అయ్యా అది.
କହିଲେ ମୁଁ କଲେକ୍ଟର ପାଖକୁ ନେବାର ମୋର ଆଉ କାପାସିଟି ନାହିଁ ବାବୁ, ମୁଇଁ କାଲିଠୁ ଆଣି ରଖିଛି, ତମେ ଯେତେ ଇଚ୍ଛା ସେତେ କାଟିଲେ କାଟିଲେ। ଆମେ ମଣ୍ଡି ରଖିବା ନିୟମ ସରକାର କଲେ, ମାତ୍ର ମଣ୍ଡି ରଖୁନା କାହିଁକି? ଆମେ ପଚାରୁଛୁ ମଣ୍ଡି କଲେ କାହିଁକି? ପ୍ରତି ପଞ୍ଚାୟତରେ ମଣ୍ଡି କଲେ କାହିଁକି? ମୁଁ ପଚାରୁଛି ସେଟା ଖାଲି। ସରକାର କଣ କରୁଛି? ସିଏ ସବୁ ହଁ ତାଙ୍କ ଆମେ ସିଏକୁ ଦେଖିଲେ ରହିତ ଭାଇକି ଅଲଗା କରୁନ ଭାଇ, ଆକୁ ହୁଲେଇ ଦିଅ, ଆଉ ତାପରେ ଆମେ ଦେଖିବା ବୋଲଛେ। ସେପଟେ ଗଲେ ତାଙ୍କେ ବିଲବାଲା କହୁଛେ ସିଏ 20,000 ମାଗୁଛି ଲାଞ୍ଚ, ଆମେ କାହା ଉପରେ ଦେବୁ? ନହେଲେ ଲେଖିକି ଦିଅ ଏ ଚାଉଳ ଆମେ ହୁଲେଇ ବୋଲି କହିଲେ, ଆମେ ଧାନ ହୁଲେଇ ବୋଲି କହିଲେ।
ଆମେ ଲେଖିକି ଦେଲେ ଚାଉଳ ହୁଲେଇବୁ ବୋଲେ ଆମେ ଧାନ ହୁଲେଇବୁ ବୋଲି ମିଲୁବାଲା କହୁଛୁ। ତୁ କଲେକ୍ଟର ପାଖକୁ ନେଲେ ଲେଖା କ୍ଲିୟର ହବ, ଆମକୁ ଲିଖିତ ଆକାର ଦେବ, ଏ ଚାଉଳ ଆମେ ହୁଲେଇବୁ, ଆମେ ରଖିବୁ।
ଧାନ ମିଲୁ ନେଲେ 2 କେଜି ଅଧେ ଲେଖି ମାଗୁଛେ। ତାପରେ ମୁଖ ପାୟା ଧାନ ଗୋଟେ ଗୋଟେ ଥିଲେ ହେଲେ କାଟି ଦଉଛେ। ମଣ୍ଡିକି ନମୁ ବୋଲେ, ମଣ୍ଡିରେ ରଖୁ ବୋଲେ, ହଁ, 300 ଟଙ୍କା ମାଗୁଛେ ମିଲୁବାଲା। ମିଲୁବାଲା ନେଲା ପରେ ହୁଲେଇ ଦଉଛେ ଧାନ। ହୁଲେଇ ଦେଲା ପରେ ସେ ତମେ ଟେକିକି ନିଅ ବୋଲୁଛେ, ଭଲ ଧାନ ହେଲେ ନିଅ ବୋଲୁଛେ, ନା ହେଲେ ଆମକୁ 500 ଲେଖି ଦିଅ ବୋଲୁଛେ ଧାନକୁ। ମଣ୍ଡି ମୁଁ ନେଇଥିଲି 7ରୁ ଷ୍ଟାର୍ଟ, 7 ବନ୍ଦ ହେଇଯାଇଥିଲା। ସେଠୁ 7 ଟୋକନ ମୁଁ 10 ଟୋକନ ଧରି ଯାଇଥିଲି ମିଲୁକୁ। ନଉନୁ ଆମକୁ ମୁଖ ପାୟା, ଆମେ ନମୁନୁ। ଆଉ ଭଲ ଧାନ ଆଣ, ଆମକୁ 4 କେଜି ଲେଖି ଦିଅ, ନା ହେଇଗଲେ ପଇସା 500 ଲେଖି ଦେଲେ ଆମେ ନମୁ, ବୁଲେଇବୁ। ଇଏ କୃଷ୍ଣର ମିଲୁ।
ଏଇଟା ସୀତାପୁର କୃଷ୍ଣବାଲୁ।
ధాన్యం సన్నధాన్యం గవర్నమెంట్ చేయమంది. చేస్తే ఇప్పుడు 400 కటింగ్ అంటారు. ఆ ఏ మిల్లు కాడ ఇదేదట. మాకు ఇస్తలకి ఇంచుమించు 800 క్వింటాలు వచ్చినాయి. ఇప్పుడు 300 క్వింటాలు వెళ్ళలేదు. ఏ కలర్ కాదు ధాన్యం ఉన్నాయి. రైతులు కెనాల్ కాస్త ధాన్యం కూడా 500 600 కావాలి ధాన్యం బస్తా. అటు కటింగ్కి వర్షం పడదు. ఆ ఇల్లు ట్రాక్టర్ కాస్తున్నారు. అక్కడ ఈరోజు కళ్ళలో ఉన్నాయి. కళ్ళకు చూసుకోవాలి చూడండి. ఏ గవర్నమెంట్ పట్టించుకోవడం లేదు. ఒరిస్సా ఆంధ్ర గవర్నమెంట్ వచ్చే తిరుగుతుంది. ఒరిస్సా గవర్నమెంట్ ఉందో లేదో తెలియదు. ఈ గవర్నమెంట్ పనిచేస్తుందో తెలియదు. ఏ ధాన్యం వేయాలని చెప్పినప్పుడు వేస్తాము. 1020 ఎకరాలు, 1032 లేకపోతే ఆ గవర్నమెంట్ విత్తనం ఎందుకు ఆ విత్తనం వేసి పండిస్తాము. వాళ్ళు వేసానికి నీరు లేదు. అప్పుడు సెలవు అయిపోతే పోతుంది. బలు వేస్తే ఈ బాధ. రైతు ఏడ్ చేయాలి? వ్యవసాయం మానేవాలా? వ్యవసాయం చేయాలి తప్ప.